ଦଶମ ପର୍ଯ୍ୟାୟ ବୈଠକ ବି ଫେଲ୍। କେନ୍ଦ୍ର କୃଷକ ସଂଗଠନ ଆଲୋଚନାରୁ ବାହାରି ପାରିଲାନି ନିଷ୍କର୍ଷ। ଏପଟେ କାଲି ଚାଷୀ ପ୍ରସଙ୍ଗରେ ସମ୍ବଲପୁର ଆରଡିସି ଅଫିସ ଘେରିବ ବିଜେପି। ବିଜେଡି କହିଲା କୃଷି ଆଇନ ବିରୋଧରୁ ନଜର ହଟାଇବାକୁ ଚାଲ। ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହୋଇନି ତାରିଖ, ବଢ଼ିଲାଣି ଉଷ୍ମତା। ମହାରଥୀଙ୍କ ପରିବାରରୁ ନା ବାହାରୁ କିଏ ବିଜେଡି ପ୍ରାର୍ଥୀ ନିଷ୍ପତ୍ତି ନେବେ ସୁପ୍ରିମୋ। ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ କରିଛି 5 ଜଣିଆ ଟିମ୍। ବିଜେପି କହିଲା ଲଢ଼େଇ ହେବ ଜୋରଦାର। ଗଞ୍ଜାମରେ ପୁଣି ଫୁଟିଲା ଗୁଳି। ଚା ପିଇବା ବେଳେ ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କୁ ଗୁଳି ମାରି ହତ୍ୟା କଲେ ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ। ତଦନ୍ତ ପାଇଁ ପୋଲିସ ଗଠନ କରିଛି ଦୁଇଟି ଟିମ୍। କାଲିଠୁ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିରରେ ଜଗା ଦର୍ଶନ। କୋଭିଡ କଟକଣା ଭିତରେ ଦିନକୁ 30,000 ଭକ୍ତଙ୍କୁ ଅନୁମତି। ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କଲେ ଆଇନ ମନ୍ତ୍ରୀ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ। ମୁତୟନ ରହିବେ 26 ପ୍ଲାଟୁନ୍ ଫୋର୍ସ। ଏବଂ ରାଜଧାନୀରେ ନକଲି ସସ୍ ଓ ଆଚାର ଫ୍ୟାକ୍ଟ୍ରି ଉପରେ ରେଡ୍। ଲକ୍ଷାଧିକ ଟଙ୍କାର ଭେଜାଲ ସାମଗ୍ରୀ ଓ କଞ୍ଚାମାଲ ଜବତ। କାରଖାନା ମାଲିକ ଫେରାର। 4 ବର୍ଷ ଧରି ଚଲାଇଥିଲେ କାରବାର। ଆଗକୁ ଚଢ଼ଉ ହେବ ଜୋରଦାର।